କ୍ଷମା। କ୍ଷମା ତାକୁ କର ଯିଏ ଅଜାଣତରେ ଭୁଲ କରିଛି, ତାକୁ ନୁହେଁ ଯିଏ ଚତୁରତାର ସହ ଜାଣି ଜାଣି ଭୁଲ କରନ୍ତି। ଯନ୍ତ୍ରଣା ଓଜନ ନାହିଁ, ତଥାପି ଯନ୍ତ୍ରଣାକୁ ବହନ କରିବା ଖୁବ୍ କଠିନ ହୋଇଥାଏ। ପୃଥିବୀ ରଙ୍ଗ ବଦଳାଏ ସୂର୍ଯ୍ୟ ବୁଡ଼ିଗଲେ ଏବଂ ମଣିଷ ରଙ୍ଗ ବଦଳାଏ ତାର ସ୍ୱାର୍ଥ ସରିଗଲେ। ଯଦି ଆପଣଙ୍କ ପାଖରେ ଏହି 7ଟି ଗୁଣ ଭିତରୁ କିଛି ବି ଥାଏ, ତେବେ ଆପଣ ଜୀବନରେ ଦୁଃଖୀ ନିଶ୍ଚୟ ହେବେ। ପ୍ରଥମଟି ହେଲା ପ୍ରତ୍ୟେକ ସମ୍ପର୍କକୁ ନିଜର ଭାବିବା, ନିଜଠାରୁ ଅଧିକ ଅନ୍ୟକୁ ସମ୍ମାନ ଦେବା, ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରିବା, ବ୍ୟସ୍ତ ଥାଇ ମଧ୍ୟ ଅନ୍ୟ ପାଇଁ ବିନା ସ୍ୱାର୍ଥରେ ଠିଆ ହେବା, କାହାକୁ ଧୋକା ନ ଦେବା, କାହାକୁ ଦୁଃଖରେ ଦେଖିଲେ ନିଜେ ଦୁଃଖୀ ହୋଇ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା, ଆଶା ରଖିବା। ଶରୀରକୁ ଆଘାତ ଲାଗିଲେ ମଣିଷ ଭଲ ହୋଇପାରିବ, କିନ୍ତୁ ହୃଦୟକୁ ଆଘାତ ଲାଗିଲେ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ମଣିଷ ସେହି ସମୟରେ ଭିତରୁ ଭାଙ୍ଗିଯାଏ ଯେବେ କୌଣସି ନିଜ ଲୋକର ଛଳନା ଜାଣିଯାଏ। ତୁମେ କାହା ପାଇଁ କେତେ ବି ଭଲ ହୁଅ ନା କାହିଁକି, କେତେ ବି କାମ କର ନା କାହିଁକି, ଦିନେ ସେ ପ୍ରମାଣ ନିଶ୍ଚୟ କରିଦେବ କି ତୁମେ ଖରାପ ବୋଲି। ନାରୀକୁ ସମ୍ମାନ ଦେବା ଆବଶ୍ୟକ, କାରଣ ନାରୀ କେବେ ବୋଝ ହୋଇନଥାଏ, ବରଂ ପରିବାରର ବୋଝ ଉଠେଇଥାଏ, କେବେ ସ୍ତ୍ରୀ ହୋଇ ତ କେବେ ମା ହୋଇ। ଆଜିକାଲି ଆଘାତକୁ ନୁହେଁ ଆଜ୍ଞା, ଲୋକଙ୍କୁ ନିଜର କରିବାକୁ ଡର ଲାଗୁଛି। ତିକ୍ତତା ନଥିଲେ ବନ୍ଧୁତା କ'ଣ? ଝଗଡ଼ା ନଥିଲେ ପ୍ରେମ କ'ଣ? ଆଉ ପ୍ରେମ ନଥିଲେ ସମ୍ପର୍କ କ'ଣ? କିଛି ପର ମଣିଷ ଦିନେ ପର ବୋଲି ଜଣେଇ ହିଁ ଦିଅନ୍ତି, ତେଣିକି ତାଙ୍କୁ ଆମେ ଯେତେ ନିଜର ଭାବିଥାଉ ପଛେ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ସବୁବେଳେ ବିନା ମତଲବରେ କାହା ପଛରେ ଦୌଡ଼ି ଦୌଡ଼ି ସମୟ ନଷ୍ଟ କରନ୍ତୁ ନାହିଁ, କାରଣ କିଛି ମଣିଷ କେବଳ ନିଜ ମତଲବ ପୂରା କରିବା ପାଇଁ ତୁମକୁ ବ୍ୟବହାର କରିଥାନ୍ତି। କଥାରେ ଅଛି, ଓଧ ସହ ବଣଭୁଆ ବାଇ। କେବେ ଚତୁର ଲୋକଙ୍କୁ ସହଜରେ ବିଶ୍ୱାସ କରି ତାଙ୍କ ପାଇଁ ନିଜକୁ ବିପଦରେ ପକାଅ ନାହିଁ। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରେ ଲୁହ ବି ଆସିଯାଏ। ଏମିତି ମଣିଷ ଭାରି ଭୟଙ୍କର ହୋଇଥାନ୍ତି, ଯିଏ ତୁମ ପାଖରେ ରହି ତୁମ ହୃଦୟର କଥାକୁ ଅତି ବିଶ୍ୱାସର ସହ ଶୁଣିଥାନ୍ତି। ଆଉ ଟିକେ କଥା କଟାକଟି ହୋଇଗଲେ ଅନ୍ୟ ପାଖରେ ତୁମ କଥାକୁ ହସି ହସି ଜଣାନ୍ତି। ଡିଜିଟାଲ ଯୁଗରେ ଗୋଟିଏ କଥା, ମୋବାଇଲ ଏତେ ନିଜର ହୋଇଗଲା କି ମଣିଷ ପାଖରେ ଥାଇ ପାଖ ସମ୍ପର୍କକୁ ଭୁଲିଗଲା। ଆଉ ଆଜି ଫଟୋ ଉଠେଇବାକୁ କେହି ନାହାନ୍ତି, ସେଥିପାଇଁ ବୋଧେ ସେଲଫି ନିଜର ହୋଇଗଲା। ପ୍ରଶ୍ନ ବିଷର ନଥିଲା, ମୁଁ ତାକୁ ହସି ହସି ପିଇଥିଲି। ଲୋକଙ୍କୁ ତ କଷ୍ଟ ସେତେବେଳେ ହେଲା ଯେବେ ମୁଁ ବିଷ ପିଇକି ବି ବଞ୍ଚିଗଲି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସିଏ ଆପଣଙ୍କଠାରୁ ବି ଆପଣଙ୍କୁ ଅଧିକ ଜାଣନ୍ତି। ଆଉ ଭଗବାନ କେବେ ଆପଣଙ୍କର କି କେବେ କାହାର ବି ଅମଙ୍ଗଳ ଚିନ୍ତା ହିଁ କରନ୍ତି ନାହିଁ। ସତରେ ପ୍ରେମରେ ଏକ ଅଜବ ଶକ୍ତି ଥାଏ, ଯିଏ କାହାକୁ ଖାତିର କରିନଥାଏ, କାହାର କଥା ଶୁଣିନଥାଏ, ପୁଣି ସିଏ ଦିନେ ଜଣଙ୍କ କଥାରେ ଉଠ୍ ବସ୍ ହୋଇଯାଏ। ଯଦି ଜୀବନରେ କେବେ ସୁଯୋଗ ମିଳେ, କାହା ପାଇଁ ଶ୍ରୀକୃଷ୍ଣଙ୍କ ଭଳି ସାରଥୀ ହୁଅ, କେବେ ବି ଶକୁନି ଭଳି ସ୍ୱାର୍ଥୀ ନୁହେଁ। ନିଜର ନିଜର କହି ଆପଣା ଆପଣା ଦେଖେଇ ହେବେ, ପ୍ରତ୍ୟେକଟି ଦୁଃଖ ସୁଖକୁ ବାଣ୍ଟିକି ଚଳିବେ। ଯଦି କୌଣସି ବି କାରଣ ପାଇଁ ହଠାତ୍ କଥାବାର୍ତ୍ତା ବନ୍ଦ ହୋଇଯାଏ, ଛୋଟମୋଟ କଥାରେ ସମ୍ପର୍କ କଟିଯାଏ, ସେହି ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲେ ବୋଲି। ପ୍ରେମ ଆଉ ସମସ୍ୟା ଏ ଦୁହେଁ ପ୍ରାୟ ଗୋଟିଏ ପ୍ରକାରର।
ଏ ଦୁହେଁ ଆଖିରେ ଲୁହ ଦେଇଥାନ୍ତି, କିନ୍ତୁ ଫରକ ମାତ୍ର ଏତିକି ଯେ ସମସ୍ୟାରୁ ମିଳୁଥିବା ଯନ୍ତ୍ରଣା ଦିନେ ନା ଦିନେ କମିଯାଇଥାଏ, କିନ୍ତୁ ପ୍ରେମରୁ ମିଳିଥିବା ଯନ୍ତ୍ରଣା କେବେ ବି ଶେଷ ହୋଇନଥାଏ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର। ଦୁହେଁ ଶାନ୍ତି ହେଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି। ପ୍ରେମ ସିଏ କି ପ୍ରେମ, ଯେଉଁ ପ୍ରେମରେ କଷ୍ଟ ହୁଏ ନାହିଁ। ହୋଇପାରେ ଆକର୍ଷଣ, ଯେଉଁଠି ମିଶିଗଲେ ସରିଯିବ। ହେଲେ ଯଦି ହୋଇଥାଏ ପ୍ରେମ, ମିଶ କି ନ ମିଶ, କଥା ହୁଅ କି ନ ହୁଅ, ଟିକେ ବିଚ୍ଛେଦ ହୃଦୟକୁ ଜାଳିକି ରଖିଦେବ। ଯିଏ ଆମ ଦୁଃଖକୁ ବୁଝିପାରିନଥାଏ, ତାଙ୍କ ପଛରେ ପାଗଳ ହେବା ଭଲ ପାଇବା ନୁହେଁ, ବରଂ ମୂର୍ଖାମି ହୋଇଥାଏ। କୁକୁରକୁ ଦିନେ ଖାଇବାକୁ ଦିଅ, ଜୀବନ ଥିବା ଯାଏଁ ମାଡ଼ ଖାଇ ମଧ୍ୟ ତୁମ ସାଥିରେ ରହିବ। ମଣିଷର 100 ଉପକାର କର, ତୁମର ଗୋଟିଏ ଭୁଲ ଦେଖିଲେ ତୁମଠାରୁ ଦୂରେଇ ଯିବ। କେବଳ ସାପ ବିଷାକ୍ତ ନୁହେଁ, କିଛି ମଣିଷ ବି ସାପଠାରୁ ଅଧିକ ବିଷାକ୍ତ। ସାପକୁ ତ ଦୂରରୁ ଚିହ୍ନି ହୋଇଥାଏ, କିନ୍ତୁ ମଣିଷକୁ ଅତି ପାଖରୁ ବି ଚିହ୍ନି ହୁଏ ନାହିଁ। ଦୋମୁହାଁ ମଣିଷ ୟାଙ୍କର ହୋଇଥାଏ ନା ତାଙ୍କର ହୋଇଥାଏ। ବର୍ଷା ଯୁଆଡ଼େ ହୋଇଥାଏ, ତାଙ୍କର ଛତା ବି ସିଆଡ଼କୁ ଥାଏ। ମନ ଭିତରେ ରାଗ ରଖି ମୁହଁରେ ହସିବା ମୋତେ ଆସେନି, କାରଣ ଯାହାକୁ ନିଜର ଭାବେ ତାକୁ ମୁଁ ହୃଦୟରୁ ନିଜର ଭାବିଥାଏ, ମୁଣ୍ଡରୁ ନୁହେଁ। ସେହି ଝିଅ ତୁମ ପାଇଁ ସବୁକିଛି କରିପାରିବ, ଯିଏ ତୁମକୁ ଅନ୍ତରରୁ ଭଲ ପାଉଥିବ। ମଣିଷ ନିଜ ଦୁଃଖ ପାଇଁ ୟାକୁ ତାକୁ, ଭାଗ୍ୟ, ଭଗବାନ ସମସ୍ତଙ୍କୁ ଦୋଷ ଦେଇଥାଏ, ଯେତେବେଳେ କି ସିଏ କେବଳ ନିଜ କର୍ମ ପାଇଁ ଦୁଃଖକୁ ଆମନ୍ତ୍ରିତ କରିଥାଏ। ବଡ଼ଙ୍କୁ ଛୋଟ ବି ଆଖି ଦେଖେଇ ଦିଏ, ଭଲ କଥା କହିଲେ ମଧ୍ୟ ଖରାପ ହୋଇଯାଏ, ଆଉ ଆମକୁ ଭଲ ପାଉଥିବା ଲୋକ ମଧ୍ୟ ଆମକୁ ବିନା ଭୁଲରେ ବି ଦୋଷ ଦେଇଯାଏ। ମୁହଁ ଆଉ ଶବ୍ଦ ସମସ୍ତଙ୍କ ପାଖରେ ଅଛି, ହେଲେ ଯିଏ ନିଜ ପାଇଁ ବଞ୍ଚେ ସିଏ କେବଳ ମୁହଁ ଖୋଲି କହିବା ଜାଣେ, ଆଉ ଯିଏ ନିଜ ଲୋକଙ୍କ ପାଇଁ ବଞ୍ଚେ ସିଏ ସବୁ କଟୁ ଶବ୍ଦକୁ ସହିବା ଜାଣେ। କହୁଥିବା କଥାରେ ବହୁତ ଶକ୍ତି ଥାଏ। କେବଳ କଥା କଥାରେ ମହାଭାରତ ହୋଇଯାଇପାରେ ଏବଂ କେବଳ କଥା କଥାରେ ବହୁତ ବଡ଼ ବଡ଼ ଯୁଦ୍ଧକୁ ଅଟକାଯାଇପାରେ। ଯେତେବେଳେ କେହି ଆପଣାର ଆଘାତ କରେ, ସତରେ ହାତୁଡ଼ି ପ୍ରହାର ଠାରୁ ଅଧିକ କଷ୍ଟ ଦେଇଥାଏ, କିନ୍ତୁ ଶବ୍ଦ ବିଲକୁଲ ବି ହୁଏନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।